ଗୁଡ୍ ମର୍ଣ୍ଣିଂ, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ରାଜ୍ୟ ହାଇ ଲେବୁଲ୍ କ୍ଲିୟରାନ୍ସ ମିଟିଂ, 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ, ନିଯୁକ୍ତି ପାଇବେ 27,000 ଲୋକ। ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ଆଜି ମଞ୍ଜୁରୀ ମିଳିଛି। ରାଜ୍ୟ ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି ବୈଠକରେ ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। ବିଭିନ୍ନ କ୍ଷେତ୍ରରେ ନିବେଶ ପରେ ରାଜ୍ୟରେ 27,000ରୁ ଅଧିକ ଲୋକଙ୍କୁ ନିଯୁକ୍ତିର ଅବସର ମିଳିବ। ଆଜି ଭୁବନେଶ୍ୱର ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି ବୈଠକ ବସିଛି। ଏହି ବୈଠକରେ ରାଜ୍ୟର 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ମଞ୍ଜୁରୀ ମିଳିଛି। ଚୋରି ରୋକିବାକୁ ଲାଗିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର। ରାଜ୍ୟରେ ବିନା ଦେୟରେ କିଛି ଲୋକେ ବିଦ୍ୟୁତ୍ ଚୋରି କରି ନେଉଛନ୍ତି, ଯାହାଫଳରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଉପରେ ଅଧିକ ପ୍ରଭାବ ପଡୁଛି। ତେଣୁ ଏଣିକି ବିଦ୍ୟୁତ୍ ଚୋରି ରୋକିବାକୁ ପ୍ରିପେଡ୍ ଓ ସ୍ମାର୍ଟ ମିଟର ଲଗାଯିବ ବୋଲି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଚୋରି ରୋକିବାକୁ ପ୍ରଥମେ ସମ୍ବଲପୁରରେ ପାଇଲଟ ପ୍ରକଳ୍ପ ଭାବେ ଲାଗୁ ହେବ। ସେଠାରେ 45 ପ୍ରିପେଡ୍ ମିଟର ଲଗାଯିବ। ସେହି ମିଟରରେ ଡିଜିଟାଲ କାର୍ଡ ଓ ସେଥିରେ ଉପଭୋକ୍ତା ରିଚାର୍ଜ କରିପାରିବେ। ଏଣିକି ଭୁବନେଶ୍ୱରରୁ ଜଗଦଲପୁର ଓ ଜୁନାଗଡ଼ ରୋଡକୁ ଦୁଇଟି ପୃଥକ ପୃଥକ ଟ୍ରେନ୍ ଚାଲିବ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ଜୁନାଗଡ଼ ଏବଂ ଭୁବନେଶ୍ୱରରୁ ଜଗଦଲପୁରକୁ ଏଣିକି ଦୁଇଟି ପୃଥକ ପୃଥକ ଟ୍ରେନ୍ ଚଳାଚଳ କରିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ। ପୂର୍ବରୁ ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ରାୟଗଡ଼ା ଯିବା ପରେ ସେଠାରୁ ଭାଗ ଭାଗ ହୋଇ ଜଗଦଲପୁର ଜୁନାଗଡ଼ ଯାଉଥିଲା, ଯାହା ସମସ୍ୟା ସୃଷ୍ଟି କରୁଥିଲା। କିନ୍ତୁ ଏହି ନିଷ୍ପତ୍ତି ଯାତ୍ରୀଙ୍କ ପାଇଁ ସୁବିଧା ଆଣିଦେବ। ଅଗଷ୍ଟ 22ରୁ ତିନି ଦେଶ ଗସ୍ତରେ ଯିବେ ମୋଦି, ୟୁଏଇରେ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 22ରୁ 26 ପର୍ଯ୍ୟନ୍ତ 5 ଦିନିଆ ବିଦେଶ ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ସଂଯୁକ୍ତ ଆରବ ଏମିରେଟସ୍ ଓ ବାହାରିନ ଯାତ୍ରା ମଧ୍ୟ କରିବେ। ମୋଦି ନିଜର ଏହି ଯାତ୍ରା ସମୟରେ ଉକ୍ତ ଦେଶଗୁଡ଼ିକର ଶୀର୍ଷ ନେତାଙ୍କ ସହିତ ଦ୍ୱିପାକ୍ଷିକ ଓ କ୍ଷେତ୍ରୀୟ ଓ ପାରସ୍ପରିକ ହିତ ପ୍ରସଙ୍ଗ ଉପରେ ବ୍ୟାପକ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସର ବିଆରିତ୍ଜରେ ହେବାକୁ ଥିବା ଜି-7 ଶିଖର ସମ୍ମିଳନୀରେ ଯୋଗଦେବେ। ଅଯୋଧ୍ୟା ବିବାଦ, ଜଷ୍ଟିସ ବୋବଡେ ଅସୁସ୍ଥ, ରାମ ମନ୍ଦିର ଶୁଣାଣି ସ୍ଥଗିତ। ସୁପ୍ରିମକୋର୍ଟରେ ରାମ ମନ୍ଦିର ଏବଂ ବାବରି ମସଜିଦ ମାମଲାରେ ଚାଲିଥିବା ଦୈନିକ ଶୁଣାଣି ଆଜି ସ୍ଥଗିତ ରହିଛି। ଏହି ମାମଲାରେ ଶୁଣାଣି ପାଇଁ ଗଠନ ହୋଇଥିବା 5 ଜଣିଆ ଖଣ୍ଡପୀଠଙ୍କ ମଧ୍ୟରୁ ଜଣେ ନ୍ୟାୟାଧୀଶଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କାରଣରୁ ଶୁଣାଣି ହୋଇପାରିନାହିଁ। ଡିଜିପି ବିକେ ଶର୍ମା ଗଲେ ନୂଆ ଟିମ୍କୁ, ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର। ରାଜ୍ୟ ସରକାରଙ୍କର ଆଜି ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ବିଜୟ କୁମାର ଶର୍ମା ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପୋଲିସ ବିଭାଗରେ ଏଭଳି ବଡ଼ ଧରଣର ଅଦଳବଦଳ ହୋଇଛି। ଶ୍ରୀ ଶର୍ମା ନିଜର ନୂଆ ଟିମ୍ ଗଢ଼ିଛନ୍ତି। ଆଇପିଏସ୍ ଓ ଓପିଏସ୍ ସ୍ତରରେ 39 ଜଣ ବରିଷ୍ଠ ପୋଲିସ ଅଫିସରଙ୍କ ବଦଳି ହୋଇଛି। ଭୁବନେଶ୍ୱର ଓ କଟକ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ସୁଧାଂଶୁ ଷଡ଼ଙ୍ଗୀ ନୂଆ ପୋଲିସ କମିଶନର ହେବେ। ଉତ୍ତର ଭାରତରେ ବନ୍ୟା ପରିସ୍ଥିତି ଗମ୍ଭୀର, 28 ଜଣଙ୍କ ମୃତ୍ୟୁ। ଉତ୍ତର ଭାରତରେ ଆଜି ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ବିଶେଷ କରି ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଫଳରେ ଭୀଷଣ ବନ୍ୟା ଆସିବାରୁ ଏ ଦୁଇ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହିମାଚଳ ପ୍ରଦେଶରେ 24 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ପୂରା ଉତ୍ତର ଭାରତରେ 28 ଜଣ ପ୍ରାଣ ହରାଇଛନ୍ତି। ଉଭୟ ରାଜ୍ୟରେ ବହୁ ସଂଖ୍ୟାରେ ଲୋକ ଓ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ମଧ୍ୟ ରହିଛନ୍ତି। ବିଶେଷଜ୍ଞଙ୍କ ଆମେରିକାକୁ ଚେତାବନୀ, ପାକ୍‌କୁ ସମର୍ଥନ ଦେଲେ ପଡ଼ିବ ମହଙ୍ଗା। କାଶ୍ମୀରଠାରୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଓ ଆଫଗାନି ଶାନ୍ତିବାର୍ତ୍ତା ଜାରି ରହିବା ମଧ୍ୟରେ ଆମେରିକାର ଜଣେ ଉଚ୍ଚପଦସ୍ଥ ବିଦେଶ ନୀତି ବିଶେଷଜ୍ଞ ପାକିସ୍ତାନକୁ ନେଇ ଆମେରିକାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ କୌଣସି ରଣନୀତି ନେଇ ପାକିସ୍ତାନ ପ୍ରତି ଢଳିବା ଆମେରିକା ପାଇଁ ମହଙ୍ଗା ପଡ଼ିପାରେ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କର ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କର ଆଜି ଦେହାନ୍ତ ହୋଇଛି। ଦିଲ୍ଲୀରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଜଗନ୍ନାଥଙ୍କ ବିୟୋଗରେ ବିହାରର 3 ଦିନିଆ ରାଜକୀୟ ଶୋକ ପାଳନ କରିବାକୁ ବିହାର ସରକାର ଘୋଷଣା କରିଛନ୍ତି। ଏମବିବିଏସ୍ ଏବଂ ବିଡିଏସ୍‌ରେ ନାମଲେଖା ପାଇଁ ଆଉଥରେ ସ୍ପଟ୍ କାଉନସେଲିଂ ହେବ। ଅଗଷ୍ଟ 21 ଓ 22 ତାରିଖରେ ସ୍ପଟ୍ କାଉନସେଲିଂ ନେଇ ଓଜେଇର ସୂଚନା।